ସରକାର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କ'ଣ ବାସ୍ତବରେ ତାହା ସଠିକ୍ ରୂପେ ପହଞ୍ଚି ପାରୁଛି? ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୋହନା ସହରର କୃଷ୍ଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କର ମୋହନା ମେଡିକାଲରେ ହିଁ ମୃତ୍ୟୁ ହୋଇଯାଇଥିଲା। ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ପରିବାର ଲୋକଙ୍କୁ ମୋହନା ମେଡିକାଲରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ତାଙ୍କ ମୃତ୍ୟୁ ପରେ କୌଣସି ଗାଡ଼ି ମିଳିପାରିନଥିଲା ଘରକୁ ଶବ ନେବା ପାଇଁ, ଯାହାଫଳରେ ମୃତ କୃଷ୍ଣ ସାହୁଙ୍କୁ ଏକ ଟ୍ରଲି ରିକ୍ସାରେ ନେବାକୁ ବାହାରିଥିଲେ। ହେଲେ ସ୍ତ୍ରୀ ଜୟନ୍ତୀ ସାହୁ ମଧ୍ୟ ସେହି ଟ୍ରଲି ରିକ୍ସାରେ ବାହୁ ନେଇ ବାହୁ ନେଇ କାନ୍ଦି ସ୍ୱାମୀଙ୍କୁ ନେବା ରିକ୍ସାରେ ବସି ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଘରକୁ ଯାଇଥିଲେ। ଏଭଳି ଘଟଣା ବାରମ୍ବାର ମୋହନା ମେଡିକାଲରେ ଦେଖିବାକୁ ମିଳୁଥିବା ଭଳି ଶବ ନେବା ପାଇଁ ଯଦି ସରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ତାହାହେଲେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିବନି ବୋଲି ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ସୁକାନ୍ତ ମାଝୀ।
କୋଉ ଗାଁ?
ମୋହନା ପାତ୍ର ସାହି।
ଆଚ୍ଛା, ଆଜି ଯେଉଁ ମେଡ଼ିକାଲରେ ଯେଉଁ ଧରିକି ଆସିଲେ, ସବୁ ଗୋଟେ ରିକ୍ସାରେ ଧରିକି ଆସିଲେ, କ'ଣ କହିବେ?
ନାଇଁ, ଆମେ ସରକାର ଆମର ଓଡ଼ିଶା ମୋହନା ସରକାର କିଛି କାମ ନାହିଁ, ମେଡ଼ିକାଲରେ କିଛି ଅବ୍ୟବସ୍ଥା ଅଛି, ସବୁ ଗାଡ଼ି ନାହିଁ। ଆମେ କାନ୍ଧରେ ବୋହି ଆଣୁଥିଲୁ। ଆମ ସାଙ୍ଗ ଭାଇ ଗୋଟେ ମୋର ରିକ୍ସା ଅଛି ଆଣ ବୋଲି ବହୁତ ଇଏ କରିବାରୁ ଆମେ ଧରିକି ଆସିଲୁ। କିଛି ଅବ୍ୟବସ୍ଥା କିଛି ସାଇଜ ନାହିଁ। ଆମେ ମୋହନା ଲୋକାଲ ଲୋକ ହେଇକି ଏତିକି ଅସୁବିଧା ସମ୍ମୁଖୀନ ହେଉଛୁ, ବାହାର ଲୋକ ତ ନାନା ପ୍ରକାର ଅସୁବିଧା ହେଉଥିବେ।
କ'ଣ କଲେ ଭଲ ହେବ ବୋଲି?
ମୋହନାରେ ଗୋଟେ ସବୁ ଗାଡ଼ି ରଖିଥିଲେ ବହୁତ ଭଲ ହେଇଥାନ୍ତା। ଆମେ ମଧ୍ୟ ଗାଁ ଲୋକ, ଏରିଆ ଲୋକ ସମସ୍ତେ ଖୁସି ହେଇଥାନ୍ତା। ସରକାର କାହିଁ ବାହା ବାହି ନେଉଛନ୍ତି ସିନା, କିଛି ହେଲେ ବ୍ୟବସ୍ଥା କିଛି କରୁନାହାନ୍ତି।
ଆଚ୍ଛା, ଆଗରୁ କେବେ ଦେଖିଥିଲେ କି ଆପଣ?
ହଁ, ପୂର୍ବରୁ ମଧ୍ୟ ଢେପସାହି ଆମର ଲକ୍ଷ୍ମୀନାରାୟଣ ସାହିରୁ ସେଇଠି ମଧ୍ୟ ଆମର ସୁଧୀର ବେହେରା ଗୋଟେ ବଡ଼ ବୟସ୍କ ଲୋକ ମରିଥିଲେ, ସେଇଠି ମଧ୍ୟ ସେମିତି କାନ୍ଧରେ ବୋହିକି ଆଣିଥିଲେ। ଏଇଟା ମଧ୍ୟ ଗୋଟେ 2 ନମ୍ବର ଦେଖିଲୁଣୁ। ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ, କିଛି ସୁବିଧା ନାହିଁ ମୋହନା ମେଡ଼ିକାଲରେ।
କ'ଣ କଲେ ଭଲ ହେବ ବୋଲି?
ଆଉ ଶବ ବୋହିବା ଗାଡ଼ି ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।